Back to the channel. ତ ଫ୍ରେଣ୍ଡସ୍, ଆପଣ ସବୁ କେମିତି କି ସବୁଦିନ ପରି ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ଆମ ପାଖକୁ ପହଞ୍ଚି ଯାଇଛି ଏକ୍ସରର ଗୋଟେ ହେଲମେଟ୍, ଯୋଉଟାକି ଆପଣ ଷ୍ଟାର୍ଟିଂରୁ ଦେଖି ସାରିଥିବେ। ଏଇଟା ହେଲା ଭିଭିଡ୍। ଆଉ ମୁଁ ଏଇଟା ଅର୍ଡ଼ର କରିଥିଲି ଗୋଟେ dibikers.com ଗୋଟେ ୱେବସାଇଟ୍ ଅଛି, ସେଇଠୁ ଇନଷ୍ଟାଗ୍ରାମରୁ। ଏଇଟା ମୁଁ ଯେଉଁ ଅର୍ଡ଼ର କରିଛି, ଏଇଟା ମୋର ମାନେ ଗୋଟେ ଅଫର୍ ଥିଲା, ଏଇଟା ମୋର ଗୋଟେ ଅଫର୍ ଥିଲା। ତ ମୋତେ ଏଇଟା ପଡ଼ିଲା 4500, ଯୋଉଟାକି ଆକ୍ଚୁଆଲି 5000 କି 5000 ଏମିତି 100 200 ପାଖାପାଖି ହେଇଯାଏ ଯେତେବେଳେ ରେଟ୍ ୟାର ମାନେ ଏମିତି ଅଫଲାଇନ୍ରୁ କିଣିଲା। ତ ଦେଖିଲି ମୁଁ ଭଲ ଶସ୍ତାରେ ମିଳିଲା, ତ ସେଥିପାଇଁ ଅର୍ଡ଼ର କରିଦେଲି। ତ ଏବେ ଆସି ଯାଇଛି। ତ ଏଇଟା ଏବେ ଆମେ ଅନବକ୍ସିଂ କରିବା। ଅନବକ୍ସିଂ ପାଇଁ ଦରକାର ଗୋଟେ କଟର, କାଟିବା।
ବାଜିଗଲା ଗୋଟେ ହେଲମେଟରେ।
ତ ଏଇ ୱେବସାଇଟ୍ରୁ ମଗେଇଥିଲି, ଆଉ ଏଇଟା ଯୋଉ ଜୋରରେ ଗଲେ ଫାଟି ବି ସାରିଛି, ଗଲା, ଏ ବ୍ୟାଗରେ ଆଉ କିଛି କାମ ନାହିଁ। ତ ଯାହା ହଉ, ଏ କପଡ଼ାଟା ମୋ ହେଲମେଟଟା ବଞ୍ଚେଇ ଦେଲା। ଆମର ଏକ୍ସର ହେଲମେଟ, ଏଇଟା ଆମର ବିଲ୍, ଏଇଟା କିଛି କାମକୁ ନାହିଁ। ଆଉ ବହୁତ ଭଲ ପ୍ୟାକିଂରେ ଆସିଛି। ଆଉ ହେଲମେଟଟା ଦେଲା ପରେ ଦେଖିବେ ଖୁସି ହେଇଯିବ, ଦିଲ ଖୁସି ହେଇଯିବ। ମୁଁ ତ ନିଜେ ଦେଖିଲେ ଦିଲ ଖୁସି ହେଇଯିବ। ବାହାର କରିଦେବା ମେନ୍ ଜିନିଷଟା। ଏଇଟା ହେଲା ଆମର ଭିଭିଡ୍। ବହୁତ ଦିନଠୁ ଭାବିଥିଲି ଏଇଟା ଅର୍ଡ଼ର କରିବି ବୋଲି, ଫାଇନାଲ୍ ଅର୍ଡ଼ର କରିଦେଲି। ତ ଏଇଠି ଆମର ଆପଣ ମିଳିଯାଉଛି ଏକ୍ସର ଗୋଟେ ଷ୍ଟିକର, ଆଉ ଏଇଠି ବ୍ଲଡ ଗ୍ରୁପର ଷ୍ଟିକର ଗୁଡ଼ାକ ଦେଖିପାରୁଥିବେ। ତ ଦେଖିପାରୁଥିବେ ଲାଇକ୍ this, ଦେଖିପାରୁଥିବେ କେମିତି ଦେଖାଯାଉଛି। ଏଇଟା ହେଲା ମ୍ୟାଟ୍ କଲରଟା, ଗୋଟା ମଗେଇଛି। ଗ୍ଲୋସି ଟାଇପ୍ର ନୁହେଁ, ଏଇଟା ମ୍ୟାଟ୍ ହିଁ ପୁରା। ଆଉ ଏପଟେ ଆପଣଙ୍କୁ ଏୟାର ଭେଣ୍ଟିଲେସନ୍ ପାଇଁ ଦୁଇଟା ଦେଖାଯାଉଛି, ଏ ଦୁଇଟା ଆପଣ ଏୟାର ଭେଣ୍ଟିଲେସନ୍ ପାଇଁ ଆଗରୁ ଗୋଟେ ରହିଯାଉଛି, ଆଗରୁ ଗୋଟେ ମିଳିଯାଉଛି। ଆଉ ଏଇଟା ହେଲା ସବୁଠୁ ମେନ୍ କଥା ହେଲା, ଏଇଟା ଡଟ୍ ଆଉ ECE ସାର୍ଟିଫିକେସନର। ଏଇଟା ଆପଣ ଆଣ୍ଟି ଫଗ୍ର ମିଳିଯାଉଛି। ଏଇଟା ଆଣ୍ଟି ଫଗ୍ର ମାନେ ଆପଣଙ୍କର ଯୋଉ ଲକ୍ ମିଳିଯାଉଛି। ଏଇଟା ଆପଣଙ୍କର ହେଲମେଟ୍, ଆଉ ଏଇଟା ଆପଣଙ୍କର ଯୋଉ ଗ୍ଲାସ୍। ଏ ସାଇଡ୍ରେ ଯୋଉ ଗୋଟେ ବଟନ୍ ରହିଛି, ଏଇଟା ଆପଣଙ୍କର ଯୋଉ ଏଇ ଗ୍ଲାସଟା ତଳକୁ ଉପରକୁ ହେବା ପାଇଁ। ତ ଏଇଟା ମୁଁ ମଗେଇଥିଲି ଏଲ୍ ସାଇଜ୍, ଦେଖିବା ଆମକୁ ଏଲ୍ ସାଇଜ୍ ହେଉଛି କି ନାହିଁ। ପରଫେକ୍ଟ ଫିଟିଂ ହେଉଛି, କମ୍ଫର୍ଟେବଲ ଅଲଗା ପ୍ରକାର। ସବୁ ଭଲ ଅଛି, କମ୍ଫର୍ଟେବଲ ଠିକ୍ ଠାକ୍ ଲାଗୁଛି। ଏ ପ୍ୟାଡ଼ିଂ ଗୁଡ଼ାକ ବହୁତ ରିଲାକ୍ସ, ମାନେ ଥୋଡ଼ା ହେଲେ ଯାହା ହେଲେ ବି ପୁରା ପରଫେକ୍ଟ ଠିକ୍ ଠାକ୍ ଲାଗୁଛି। ତ ଏବେ ହେଲମେଟରେ ଯୋଉ ଲାଗିଥିଲା ଆଗରେ ଏସବୁ ଯୋଉ ତାର ସ୍କ୍ରାଚ୍ ଫାଚ୍ ନ ହେବା ପାଇଁ, ଏଇଟା ସବୁ ମୁଁ କାଢି ସାରିଛି। ଏଇଟା ଦେଖିପାରୁଥିବେ ଏର ହ୍ୱାଇଟ୍ ଭାଇଜର ଏଇଟା, ଆଉ ୟା ଭିତରେ ଆଉ ଗୋଟେ ଦେଖିପାରୁଥିବେ, ଆଉ ଗୋଟେ ଦେଇଛି ହ୍ୱାଇଟ୍ ଭାଇଜର ଟାଇପର, ସେଇଟା କିନ୍ତୁ ପିନ୍ ଲକ୍, ମାନେ ଯୋଉଟା ଆଣ୍ଟି ଫଗ୍, ମାନେ ଆପଣ ଯେତେବେଳେ ଶୀତ ଦିନେ କଣ ହୁଏ ନା ଆମର ହେଲମେଟରେ କୁହୁଡ଼ି ମାନେ ଜମା ହେଇଯାଏ, ଭିତରେ ଫଗ୍ ଜମା ହେଇଯାଏ, ତ ସେଇଟା ହବନି। ଆଉ ଏଇଟା ମିନିମମ୍ ବର୍ଷଟେ ହିଁ ଭ୍ୟାଲିଡିଟି ଥାଏ, ମାନେ ୟା ପରେ ଏଇଟା ଏକ୍ସପାୟାରି ହେଇଯିବ, ତ ଏତେ ଭଲ କାମ ଦବନି, ତ ମତେ ନୂଆଟା ଲଗେଇବାକୁ ପଡିବ। ତ ଏଇଟା ଯେତେବେଳେ ହେଲମେଟରେ ଆସିଥାଏ ବର୍ଷ ପର୍ଯ୍ୟନ୍ତ ହିଁ ଠିକ ଠାକ କାମ କରେ। ତ ଭାବୁଛି ଆଉ ଗୋଟେ ଭାଇଜରଟା ଲଗେଇବି ବୋଲି। ଏଇଟା ତ ସିମ୍ପଲଟା, ଏଇଟା ନାଇଟରେ ୟୁଜ୍ କରିବି। ଆଉ ଯାହା ଗୋଟେ ଇରିଡିୟମ ବ୍ଲୁ କି ଇରିଡିୟମ ରେଡ୍ ଯୋଉଟା ଲଗେଇବି, ଆପଣ କମେଣ୍ଟରେ କୁହନ୍ତୁ କି ଇରିଡିୟମ ବ୍ଲୁ କି ରେଡ୍ କୋଉଟା ଭଲ ଲାଗିବ। ଆଉ ଯେମିତି ଦେଖିପାରୁଥିବେ ୟାର ଯୋଉଟା ରେଜ୍ ଗୋଟେ ଅଛି, ଏକ୍ସୋ ରେଜ୍ ର ଗୋଟେ ଭେରିଏଣ୍ଟ ଅଛି, ସେଇଟାରେ ଏଇ ଯୋଉ ମେଟାଲିକର ନଥାଏ, ସେଇଟା ଯୋଉ ଷ୍ଟିକର ଏକ୍ସଟ୍ରା ଥାଏ। ତ ଏଇଟା ଟିକେ ପ୍ରିମିୟମ ଟାଇପର ହେଲମେଟଟା ଏକ୍ସରର। ଆଉ ୟାର ଗ୍ରାଫିକ୍ସ ଟୋଟାଲ ତ ଆପଣ ଦେଖିପାରୁଥିବେ। ଆଉ ପଛପଟେ ଏଇଟା ଯୋଉଟା ସ୍ପଏଲର, ଏଇଟା ଆମର ଏରୋଡାଇନାମିକ ସେପ୍ର ସବୁ, ମାନେ ଏରୋଡାଇନାମିକ ଡିଜାଇନର ଆସିଛି। ଆଉ ଲୁକ୍ ତ ଦେଖିପାରୁଥିବେ, ବହୁତ ବଢିଆ। ଆଉ ଯେମିତିକି ଫାଷ୍ଟରୁ କହିଲି କି ଏଇଟା ଡଟ୍ ଆଉ ଇସି ସାଟିସ୍ଫାଏର। ଆଉ ଯୋଉଟା ମୋର ଆଗରୁ ଯୋଉ ହେଲମେଟ ମୁଁ ୟୁଜ୍ କରିଛି, ଏମିତିକି ଆମର ଭେଗାର ଅଫ ରୋଡିଂ ରାଇଡର, ଯେମିତି ଆଉ ଗୋଟେ ରିଭ୍ୟୁ କରିଥିଲି ଯୋଉଟା ଆଣିଥିଲି, ତ ସେଟା ଟିକେ ଲୋ ବଜେଟର ଥିଲା, କିନ୍ତୁ ଲୁକ୍ ୱାଇଜ ବହୁତ ଭଲ ଥିଲା। ଆଉ ଏଇଟା ଆଇଏସ୍ଆଇ ର ଥିଲା, ଏଇଟା ଡଟ୍ ଇସି ର। ଆଉ ଯେମିତି କହିଲେ, ଏଇଟା ମତେ ସେଇ 4500 ପଡ଼ିଲା। ଆଉ ଏଗୁଡ଼ା ସବୁ ଆମର ଏୟାର ଭେଣ୍ଟିଲେସନ ପାଇଁ ଦେଇଛି, ଏମିତି ଏକ, ଦୁଇ, ତିନି, ତିନିଟା ଦେଇଛି। ଆଉ ଏଇ ସାଇଡରେ ଯୋଉ ସୁଇଚ୍ ଦେଇଛି, ଏଇଟା ଆମ ଭିତରେ ଗୋଟେ ଗ୍ଲାସ୍ ଅଛି, ମାନେ ଏମିତି ଆପଣ ଏଇଟା ଯେହେତୁ ହ୍ୱାଇଟ୍ ଗ୍ଲାସ୍ ଅଛି, ତ ଏ ଭିତରେ ଗୋଟେ ଗ୍ଲାସ୍ ଏକ୍ସଟ୍ରା ଦେଇଛି। ଏଇଟା ଆପଣଙ୍କର ସନ୍ ପ୍ରୋଟେକ୍ଟ ପାଇଁ, ମାନେ ଖରାବେଳେ ଆପଣ ଏଇଟା ପକେଇକିନା ଆରାମସେ ଚଲେଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ଭିତରେ ପ୍ୟାଡିଂ କଥା ଯଦି କହିବି, ପ୍ୟାଡିଂ ବହୁତ ବଢିଆ ଅଛି। ଆଉ ମୋ ମାଇକ୍ ବି ସେଟଅପ୍ କରିସାରିଲେଣି, ଦେଖିପାରୁଥିବେ ଏଇଟା ତାର। ଆଉ ଏଇଟା ହେଲା ଆମର ଚିନ୍ ମାଉଣ୍ଟ। ପ୍ୟାଡିଂ ବି ୟାର ବହୁତ ବଢିଆ ଅଛି। ଆଉ ଏଇଟା ଆମର ହେଲା ଡି ଲକ୍ କୁହନ୍ତି ୟାକୁ, ମାନେ ଆମ ନର୍ମାଲ ଲକ୍ ଯେମିତି ତାଠୁ ଆହୁରି ଟିକେ ଭଲ, ଏକ୍ସପେନ୍ସିଭ ଟିକେ, ମାନେ ଟାଇଟ୍ ହେଇକି ରହିବ ଜମା। କିଛି କେସ୍ରେ ଏମିତି ହୁଏ କି ଆକ୍ସିଡେଣ୍ଟରେ ହୁଏ କି ମାନେ ହେଲମେଟ ମୁଣ୍ଡରୁ ବାହାରି ପଡେ। ଲୋକ ବି କେତେ ଜଣ ଅଛନ୍ତି ଲକ୍ ହିଁ ଦିଅନ୍ତିନି, ଲକ୍ ଦେଲେ ହିଁ ବାହାରି ପଡେ। କିନ୍ତୁ ଏଇ ଡି ଲକ୍ଟା ଆଉ ଟିକେ ସେଫ୍ଟି, ମାନେ ବାହାରିବନି ଯେମିତି ହେଲମେଟ ମୁଣ୍ଡରୁ, ସେଥିପାଇଁ ଟିକେ ଆଉ ଟିକେ ସେଫ୍ଟି ପାଇଁ ଡି ଲକ୍ ଦେଇଛି। ଆଉ ୟାର ପ୍ୟାଡିଂ ବହୁତ ସଫ୍ଟ ଆଉ ବହୁତ ଟାଇଟ୍, ମାନେ ଆପଣ ପିନ୍ଧି ସାରିଲା ପରେ ଆପଣଙ୍କୁ ବହୁତ ରିଲାକ୍ସ, ବହୁତ କମ୍ଫର୍ଟେବଲ ଫିଲ୍ ହବ। ଯେହେତୁ ଏଇଟା ଟିକେ ଟାଇଟ୍ ଟାଇପର ଅଛି, ଦେଖିପାରୁଥିବେ ଯେମିତି ବଡ ବଡ କୁସନ ଅଛି, ତ ସେଥିପାଇଁ ଭେଣ୍ଟିଲେସନ ବି ପ୍ରପର ପାଇଁ ଦେଇଛି, ତିନିଟା ଜାଗାରେ ଦେଇଛି। ଆଉ ପ୍ରପର ଭେଣ୍ଟିଲେସନ ବି ହଉଛି, ମୁଁ ଟେଷ୍ଟ କରିସାରିଛି। ଆଉ ଓଭରଅଲ୍ ଯଦି କହିବି, ବହୁତ ଭଲ, ମାନେ ଗୋଟେ ବଜେଟ ସେଗମେଣ୍ଟରେ, ମାନେ 5000 ସେଗମେଣ୍ଟରେ ବହୁତ ବଢିଆ ଲୁକ୍ ୱାଇଜ ବି, ଆଉ ଆପଣଙ୍କର ଯାହା ଫିଚର୍ସ ବି ଦେଇଛି ବହୁତ ଭଲ। ଆଉ ତ ଏମିତି ଦେଖିପାରୁଥିବେ, ଏଇଟା ଲିମିଟେଡ ଏଡିସନଟା। ଆଉ ୟାର ବେଶୀ ମତେ ଭଲ ଲାଗେ ଲୁକ୍, ଯେମିତିକି ଆର ହେଲମେଟ ମୁଁ ଚଏସ୍ କରିଥିଲି ଲୁକ୍ ପାଇଁ, ଏଇଟା ବି ଚଏସ୍ କରିଛି ଲୁକ୍ ହିଁ ପାଇଁ। ତ ଏଇଟା ଗୋଟେ ପ୍ରିମିୟମ ସେଗମେଣ୍ଟର ହେଲମେଟ ଦରକାର ଥିଲା, ତ ସେଥିପାଇଁ ନେଇ ଆସିଲେ। ତ ଆହୁରି ବହୁତ କିଛି ଥିଲା, ଯେମିତିକି SMK ର ଥିଲା, MT ର ଥିଲା, କିନ୍ତୁ ମୋତେ ଏକ୍ସର ଏଇଥିପାଇଁ ପସନ୍ଦ ଆସିଲା କି ୟାର ଲୁକ୍ ପାଇଁ ପସନ୍ଦ ଆସିଲା ଫାର୍ଷ୍ଟ କଥା। ଆଉ ଗୋଟେ କଥା କି ଯଦି ମୁଁ SMK କି ଆମର MT ର ହେଲମେଟ 5000 ଭିତରେ ପଡିଯାଉଛି, ମାନେ ମିଳିଯାଉଛି, କିନ୍ତୁ ଏଇଟା ଏକ୍ସରର ଯୋଉ ଅଛି, ସବୁଠୁ ଏକ୍ସର ପ୍ରିମିୟମ ସେଗମେଣ୍ଟ ହେଲା BHP, ଯୋଉଟା 6500 ପାଖାପାଖି ଆସୁଛି। କିନ୍ତୁ ଏଇଟା ଏକ୍ସର ସେଗମେଣ୍ଟର ଟିକେ ପ୍ରିମିୟମ। କିନ୍ତୁ MT ସେଗମେଣ୍ଟର ତ ଆପଣ ଯଦି ଆଣିବେ 5000 ପାଖାପାଖି, ତ ଷ୍ଟାର୍ଟିଂ ସେଗମେଣ୍ଟର ଆପଣ ହେଲମେଟ ମିଳିବ। SMK ର ବି ସେ ଷ୍ଟାର୍ଟିଂ। ତ ସେଥିପାଇଁ ଦେଖିଲି ଲୁକ୍ ୱାଇଜ ବି ବହୁତ ଭଲ ଅଛି ଆଉ ପ୍ରିମିୟମ ସେଗମେଣ୍ଟର ଯେମିତି କହିଲେ ଏକ୍ସରର, ଆଉ ସେଥିପାଇଁ ମୁଁ ଏଇଟା ଚଏସ୍ କଲି। ଆଉ ଆପଣଙ୍କୁ କେମିତି ଲାଗିଲା ହେଲମେଟ, ନିହାତି କମେଣ୍ଟ ଜଣାନ୍ତୁ। ଆଉ ମୁଁ ତ ପିନ୍ଧିକି ଟେଷ୍ଟ କରି ସାରିଛି, ଆଉ ବହୁତ ବଢିଆ ବି, ମାନେ କମ୍ଫର୍ଟେବୁଲ ବଢିଆ ଅଛି, ମୋ ସାଇଜ ଅନୁସାରେ ବି ଠିକଠାକ ଅଛି। ଆଉ ବେଶୀ ଟାଇଟ୍ ଆକ୍ଚୁଆଲି ଆଣିବା କଥା କି ବାରମ୍ବାର ଆପଣ ୟୁଜ୍ କରିବେ ତ ସେତେବେଳେ ଅଟୋମେଟିକ ଆପଣ ସେଟ୍ ନେଇଯିବ, ସେଥିପାଇଁ ଟାଇଟ୍ ଆଣନ୍ତି। ମୁଁ ଏଲ୍ ଆଣିଲି, କିନ୍ତୁ ମୋର ଯୋଉ ମାସ୍କ ଆଉ ଗୋଟେ ଯୋଉ ପିନ୍ଧୁଛି, ତ ସେଥିପାଇଁ ପୁରା ଆମର ଠିକ ଠାକ ହେଇଯାଉଛି। ଆପଣ ଯେତେବେଳେ ଆଣିବେ, ଠିକ ଠାକ ସାଇଜର ଆଣିବେ ନିହାତି। ହଁ, ଆଉ ଗୋଟେ କଥା କି ଏଇଟା ଆପଣ ଯୋଉ ପ୍ୟାଡିଂ ଗୁଡାକ ଆପଣ ଖୋଲିକି ବି ଆରାମସେ ୱାଶ, ମାନେ ୱାଶ ଫାସ୍ କରିପାରିବେ। ଯେତେବେଳେ ଆପଣ ଗୋଟା ମଇଳା ଫଇଳା ହେଇଯିବ, ଆରାମସେ ସବୁ ମାନେ ଟୋଟାଲ ଯଦି ପ୍ୟାଡିଂ ସବୁ ପୁରା ଖୋଲିକି ଆରାମସେ ୱାଶ କରିପାରିବେ। ୱାସେବୁଲ ଏଇଟା, ଆଉ ପ୍ୟାଡିଂ ସବୁ ଖୋଲିବ, ତ ଇଜିଲି ସଫା ଫଫା କରିକି ଆପଣ ଆରାମସେ ରଖିପାରିବେ, କିଛି ଅସୁବିଧା ନାହିଁ। ତ ଇଏ ଥିଲା ମୋର ଗୋଟେ ଛୋଟିଆ ଅନବକ୍ସିଂ ଆଉ ଛୋଟିଆ ରିଭ୍ୟୁ ଗୋଟେ ନୂଆ ହେଲମେଟର। ଯେହେତୁ ମୁଁ ସବୁ ଅପଗ୍ରେଡ କରୁଛି ଆସ୍ତେ ଆସ୍ତେ, ଆଉ ଗ୍ଲୋଭ୍ସ ବି ଅପଗ୍ରେଡ କରିବି। ଜ୍ୟାକେଟ ତ ଆସ୍ତେ ଆସ୍ତେ, ଗ୍ଲୋଭ୍ସ, ତାପରେ ବୁଟ୍ ନିଗାର୍ଡ ପରେ ଦେଖିବା, ଆସ୍ତେ ଆସ୍ତେ ଅପଗ୍ରେଡ ସବୁ କରିବା। ଏକାଥରକେ ଅପଗ୍ରେଡ କରିବା ପସିବଲ ନୁହେଁ। ଏ ଥିଲା ଆଜିର ଭିଡ଼ିଓ। ତ ଆପଣଙ୍କୁ କେମିତି ଲାଗିଲା ଆମର ହେଲମେଟ, ନିହାତି କମେଣ୍ଟରେ ଜଣେଇବେ। ଆଉ ଯୋଉମାନେ ୟାର ଲଭର, ସ୍ପେଶାଲି ବିବିଡିକୁ ପସନ୍ଦ କରନ୍ତି, ସେମାନେ ବି କମେଣ୍ଟରେ ନିହାତି କହିବେ। ଆଉ ଯେଉଁମାନେ ଅଛି, ସେମାନେ ବି ତାଙ୍କ ଏକ୍ସପିରିଏନ୍ସ ନିହାତି ସେୟାର କରିପାରିବେ। ତ ଆଜି ପାଇଁ ଏତିକି, ଦେଖା ହବ ଗୋଟେ ନେକ୍ସଟ ବ୍ଲଗରେ। ଟାଟା।